ପୁଣି ବିମାନରେ ଯାନ୍ତ୍ରିକ ତ୍ରୁଟି। ହଁ, ଇଣ୍ଡିଗୋ ବିମାନରେ ପୁଣି ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ତିରୁପତିରୁ ହାଇଦ୍ରାବାଦ ଯାଉଥିବା ଇଣ୍ଡିଗୋ ବିମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଜରୁରୀ ଅବତରଣ କରିଥିଲା ବିମାନ। ସୂଚନା ଅନୁସାରେ ଏୟାରବସ୍ A321 Boeing ବିମାନଟି ସନ୍ଧ୍ୟା 7ଟା 42 ମିନିଟ୍ରେ ତିରୁପତି ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଏହା ପ୍ରାୟ 40 ମିନିଟ୍ ଧରି ଆକାଶରେ ଚକ୍କର କାଟିଥିଲା। ଏହାପରେ ପ୍ରାୟ ରାତି 8:30ଟାରେ ତିରୁପତିରେ ସୁରକ୍ଷିତ ଭାବେ ଅବତରଣ କରିଥିଲା ବିମାନଟି। ତେବେ ବିମାନରେ ମୋଟ 211 ଜଣ ଯାତ୍ରୀ ରହିଥିଲେ। ଖବର ଅନୁସାରେ ଇଣ୍ଡିଗୋ ବିମାନ ତିରୁପତି ଏୟାରପୋର୍ଟରୁ ସନ୍ଧ୍ୟା 7ଟା 42 ମିନିଟ୍ରେ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବା ପରେ ବିମାନଟି ତିରୁପତି ନିକଟ ଭେଙ୍କଟ ନଗରୀ ପର୍ଯ୍ୟନ୍ତ ଉଡ଼ାଣ ଭରିବା ପରେ ୟୁଟର୍ନ ମାରିଥିଲା। ତେବେ ବିମାନରେ ଯାନ୍ତ୍ରିକ ତ୍ରୁଟି ଜାଣିବା ପରେ ବିମାନଟି 40 ମିନିଟ୍ ପର୍ଯ୍ୟନ୍ତ ଚକ୍କର ମାରିଥିବା ବେଳେ ଆକାଶରେ 8ଟା 34ରେ ତିରୁପତି ଏୟାରପୋର୍ଟରେ ଆକାଶରୁ ସିଧା ଜରୁରୀ ଅବତରଣ କରିଥିଲା। ତେବେ ଇଣ୍ଡିଗୋ କର୍ତ୍ତୃପକ୍ଷ ଯାତ୍ରୀଙ୍କୁ ବିମାନ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାତି ସମୟରେ ବାସସ୍ଥାନର କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଯାତ୍ରୀମାନେ ବିମାନ ବନ୍ଦରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଯାତ୍ରୀଙ୍କ ଅସୁବିଧା ଦୂର କରିବା ପାଇଁ ଇଣ୍ଡିଗୋ ସୋମବାର ସକାଳ 8:30ଟାରେ ଏକ ବିକଳ୍ପ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲା, ଯାହା ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲା। ତେବେ ସୂଚନା ଅନୁସାରେ ଏହା ପୂର୍ବରୁ ରବିବାର ସକାଳେ ତିରୁପତିରୁ ହାଇଦ୍ରାବାଦ ଯାଉଥିବା ଅନ୍ୟ ଏକ ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତିରୁପତିରେ ଜରୁରୀ ଅବତରଣ କରିଥିଲା। ହଁ ଦର୍ଶକ ବନ୍ଧୁ, ଯେବେଠୁ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଘଟିଛି, ସେବେଠୁ ସବୁଦିନ ଗୋଟିଏ ପରେ ଗୋଟିଏ ଖବର ବିମାନରେ ତ୍ରୁଟି, ବିମାନ ଦୁର୍ଘଟଣାକୁ ନେଇ ନୀତି ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଆଉ ଏବେ ପୁଣି ଆଉ ଥରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକାଶରୁ ସିଧା ଜରୁରୀ ଅବତରଣ କରିଥିଲା ବିମାନଟି ତିରୁପତି ଏୟାରପୋର୍ଟରେ, ଆଉ ଯାହାକୁ ନେଇ ବିମାନରେ ଥିବା ଯାତ୍ରୀ ସମସ୍ତେ ଭୟଭୀତ ହୋଇଯାଇଥିଲେ। Bureau report, Biraja news.